ଆପଣଙ୍କର ସେ ପୂର୍ବ ଭିଡ଼ିଓରେ ଯେନ୍ କହିଥିଲେ, ମୁଇଁ ନେକ୍ସଟ ତାପରେ କଳିଯୁଗର ମହାପୁରାଣ କି କାଣା ଗୋଟେ ଯେନ୍ ସେ ଉପରେ ନୂଆ କବିତାଟା ନେଇକରି ଆସିମି ବୋଲିଥିଲି।
ହଁ। ହଁ।
ସେ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ସେଟା ଦେଖିଥିଲି, ତ ସେ କବିତାଟା ଟିକେ ଆମକୁ ଶୁଣାତେ ବେଲେ ଭଲ ହେତା।
ମାନେ କଳିଯୁଗର ମହାପୁରାଣ।
ହଁ, ବେଶ ଆଜ୍ଞା, ସେ କବିତାଟା।
ହଉ, ଠିକ ଅଛି।
ହଉ।
ଶୁଣମା ଭାଇ।
ହଉ ଆଜ୍ଞା, ଶୁଣନ୍ତୁ ପଦ।
ଶୁନ ଶୁନ ଶ୍ୟାମ ସୁଜନ, କଳିଯୁଗର ମହାପୁରାଣ। ଆର୍ ଭଲ କଥା କେ ଛାଡି ଦେଇକିରି ଖରାପ କଥା ତି ମାତି ଗଲେ ନ, ଇଟା କଳିଯୁଗର ମହାପୁରାଣ।
ଚମତ୍କାର ଆଜ୍ଞା।
ପୁରାଣ ପାଠ କରବେ ବୋଲି ଭାରତ ସରକାର ଗାଁ କେ ଗାଁ ଖୋଲି ଦେଇଛେ ଭଗବତ ଟୁଙ୍ଗି ମଣ୍ଡପ ଘର। ଆର୍ ପୁରାଣ ପାଠ ନାଇଁ କରି କରି ତାସ ପିଟୁଛନ୍ ଦୁଇ ପହରୁ ସଞ୍ଜ ପହର ଆର୍ ସଞ୍ଜ ପହରୁ ଦୁଇ ପହର।
ବାह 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 ବାह।
ରାମ ନାମ କେ ନାଇଁ ଭଜଲେ, କୃଷ୍ଣ ନାମ କେ ନାଇଁ ଜପଲେ, ଆର୍ ରାମ ନାମ କେ ନାଇଁ ଭଜଲେ, କୃଷ୍ଣ ନାମ କେ ନାଇଁ ଜପଲେ, ଆରେ ଟିଭି ଦେଖା ମୋବାଇଲ ଫୋନେ ବାଇ ହେଲେ ନ, ଇଟା କଲି ଯୁଗର ମହାପୁରାଣ। ଆର୍ ସେବା ନାଇଁ କଲେ ମା ବୁଆ କେ, ନାଇଁ ମାରଲେ ଗୁରୁଜନ କେ, ନାଇଁ ପୂଜିଲେ ଦେବା ଦେବୀ। ଆର୍ ସେବା ନାଇଁ କଲେ ମା ବୁଆ କେ, ନାଇଁ ମାରଲେ ଗୁରୁଜନ କେ, ନାଇଁ ପୂଜିଲେ ଦେବା ଦେବୀ, ଆର୍ ଖୁଟା ପଖନ କେ ବର ଦେବା ବୋଲି ଖେଚଡ଼ ଦଉଛନ୍ ଭାବି।
ବାह ବାହ ଆଜ୍ଞା, ବାହ।
ଆର୍ କାଣା କହେମା ଏଭର ଚଲନ, ନାଇନ ଟିଖେ ଦୟା ଧରମ।
ଚମତ୍କାର ଚମତ୍କାର।
ଆର୍ କାଣା କହେମା ଏଭର ଚଲନ, ନାଇନ ଟିଖେ ଦୟା ଧରମ, ଆଇଲେ ପୂଜା ଧଜା, ଆର୍ ମଦ ଗଞ୍ଜେଇ ବିଡ଼ି ଆଫୁଥି ମାରସନ୍ କେନ୍ତା ମଜା।
ବାହ ବାହ ବାହ, ଚମତ୍କାର କବିତା, ଚମତ୍କାର।
ଆରେ ନାଇନ ମନେ ଭକ୍ତିର ଭାବ, ନାଇନ ଟିଖେ ଧ୍ୟାନ। ଆରେ ନାଇନ ମନେ ଭକ୍ତିର ଭାବ, ନାଇନ ଟିକେ ଧ୍ୟାନ। ଯାହା ହେଲେ ବି ପଇସା ମାଗି କର୍ମା ଆମେ ପ୍ରୋଗ୍ରାମ, ଇଟା କଲି ଯୁଗର ମହାପୁରାଣ।
ଚମତ୍କାର କବିତା ଆଜ୍ଞା, ଚମତ୍କାର।
ଆରେ ଯାହିଁ ଯିବ ଯାହିଁ ଦେଖବ, ଖୋଲି ଦେଇଛନ୍ ହଜାର ହଜାର ଶହ ଶହ ବ୍ରଏଲର କୁକୁରା ଦୁକାନ। ଆରେ ଛକେ ଛକ ରଖି ଦଉଛନ୍ ହାତୀ ଛାପର ଗୁଦାମ।
ହଁ।
ଆରେ ବ୍ରଏଲର କୁକୁରା ରକ୍ତି ଭଜା, ବେଲବୁଡ଼ିଆ ଗାଁ ମୁଡ଼ସେ କେନ୍ତା ହଉଛେ ମଜା।
ହୁଁ।
ଆରେ ମଦର ସାଙ୍ଗେ ଭଜା ଚାଖନା କରି ତିନିଟା ଚାରିଟା ହାତୀ ଦଉଛନ୍ ମାରି। ଆରେ ଝିମି ଝିମେଇ ଲାଗି ଯାଉଛେ ନିଶା, ଘରକେ ଆଇଲେ ମାଇକିନା କେ କରି ଦଉଛନ୍ ଉଠା ବସା।
ବାହ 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 ଆଜ୍ଞା, ବାହ।
ଆର୍ ଘରେ ଯଦି ଫୁଟେ ହୋଇଛେ ତ ଝୋଲ ପାନ୍, ପେଟ ପୁର୍ନୁ ଠୁକି ଦଉଛେ ସିଆନ। ଆର୍ ଘରେ ଯଦି ନେଇ ହେଇ ଝୋଲ ପାନ୍, ମାଇକିନା ନେ ଛିଡ଼େଇ ଦଉଛନ୍ ତାନ ମାନ, ଇଟା କଲି ଯୁଗର ମହାପୁରାଣ।
ବାହ ଆଜ୍ଞା, ବାହ, ଚମତ୍କାର କବିତା, ଚମତ୍କାର କବିତା ଆଜ୍ଞା।
ଆର୍ ପିଲା ସୁନ୍ଦରା ଥିଲେ କାଁ କରବ ଯଦି ନାଇନ ଚାକରି। ଆର୍ ପିଲା ସୁନ୍ଦରା ଥିଲେ କାଁ କରବ ଯଦି ନାଇନ ଚାକରି। ଆର୍ ଦରବୁଢା ହେଇ ରହିଗଲେ ନ ଟୁକେଲ ନୁରି ନୁରି।
ଆରେ ବାପରେ, ଚମତ୍କାର କବିତା, ଚମତ୍କାର।
ଆରେ ଟୁକେଲ ନୁରି ନୁରି କରି ପଳେଇ ଯାଉଛେ ସମିଆ, ଆରେ ନାଇଁ ହୋଇ ପାରୁଛନ ବିହା।
ହୁଁ।
ଆରେ ଇ ମୋବାଇଲ ଫୋନ କେନ୍ ଟୁକେଲ ସାଙ୍ଗେ ସେଟିଂ କରି ପଳେଇ ଯାଉଛନ ଉଦିଲିଆ। ତାକର ମା ବୁଆ ଶୁନି କରି ହାରି ଦଉଛନ ହିଆ। ଇଟା କେନ୍ତା ହେଲା ବୁଆ, ଇଟା କେନ୍ତା ହେଲା ବୁଆ।
Right, right, right.
ବୁଢା ଯଦି ଚାକିରି କରୁଛେ ତାର ଲାଗି ଥୁଆ ସୁନ୍ଦରୀ।
ହୁଁ।
ଆରେ ଦର ବୁଢା ଯଦି ଚାକିରି କରୁଛେ ତାର ଲାଗି ଥୁଆ ସୁନ୍ଦରୀ। ଆରେ ଟୁକଲିର ମା ବୁଆ ଆସି ଦର ବୁଢା କେ ଘରୁ ନଉଛନ ବରି, ମୋର ଟୁକେଲ ଦେମୁ ବଲି କରି, ମୋର ଟୁକେଲ ଦେମୁ ବଲି କରି।
ରାଇଟ୍ ଆଜ୍ଞା, ରାଇଟ୍, ସତ କଥା ପୁରା। ହଁ ଯେ ଦା, আর ଦୁଇ ତିନି ପଟ ଟିକେ ଅଧିକା ଆଉ ଟିକେ କହୁନ୍ ଟିକେ।
ହଁ ଭାଇ, କହେମା, ଠିକ ଅଛି।
ଆଉ ଟିକେ ଶୁଣବା, ଏକଦମ ବଢିଆ ଲାଗୁଛି ଶୁଣବାର ଲାଗି। ଆଉ ଟିକେ ଦୁଇ ଚାରି ଲାଇନ କହିଦେଲେ ଭଲ ହେତା।
ହଉ, ଠିକ ଅଛି ଭାଇ, କହେମା।
ହଁ। ହଉ।
ବୁଢା ଭାବିଥିଲା ଆନଲେ ବହ ଖାଇବାର କେ ମିଲବା ଜହ ଜହ। ଆରେ ବୁଢା ଭାବିଥିଲା ଆନଲେ ବହ ଖାଇବାର କେ ମିଲବା ଜହ ଜହ। ଆରେ ବୁଢୀ ମୋର କାମ କବାରୁ ଯିବା ଭାବି ଘର ଲାଗବା ଗହ ଗହ। ବୁଢା ଭାବିଥିଲା ଆନଲେ ବହ। ବହ ନୁରି ଖୋଜି ଆନଲା ବୁଢା, ଭାବିଥିଲା ସତା ସୁନାର ମୁଡା। ପୁଅର ସାଙ୍ଗେ ବହର ହାତକେ ଦେଲା ଜୁରି। ଆଜ ଦିନ ଠାରୁ ମୋର ଦୁଃଖଟା ଗଲା ସରି, ଆଜ ଦିନ ଠାରୁ ମୋର ଦୁଃଖଟା ଗଲା ସରି।
ଚମତ୍କାର, ଚମତ୍କାର, ଚମତ୍କାର।
ଆରେ ପିଲା ଯେତେ ଦିନ ଠେଙ୍ଗୁଆ ଥିଲା ମା ବୁଆ ବୋଲି ପଚରଉଥିଲା। ପିଲା ଯେତେ ଦିନ ଠେଙ୍ଗୁଆ ଥିଲା ମା ବୁଆ ବୋଲି ପଚରଉଥିଲା। ବିହା ବରପନ ଯେନ୍ତା କଲେ ମା ବୁଆ କେ ପାସରି ଦେଲା। କାଁ ହେଲା ଯେ ପାସରି ଦେଲା? ଆରେ ଭୁଆସେନ ପାଠ ପଢାଲା, ରାତି ଅଧିଆ ପିଲା ହୋଇଗଲା ମାହେଜି ବୁଧିଆ। ମା ବୁଆ କେ ବୁଢା ବୁଢୀ ବୋଲି ଆର୍ ଶାଶ ଘର ଦେଲେ ଚେଲି।
ସତ କଥା କହିଲେ, ପୁରା ପ୍ରକୃତ ସତ କଥା ଆଜ୍ଞା।
ଆର୍ ଏଭର କାଲର ବହ ଭୁଆସେନର ହଉଛେ ଇଟା କେନ୍ତା ଚଲନ, ଇଟା କଲି ଯୁଗର ମହାପୁରାଣ। ଧନ ଧନ ଇ କଲି ଯୁଗର ନାରୀ, ଆର ଧନ ଧନ ଇ କଲି ଯୁଗର ନାରୀ, ଆର ବଣ୍ଡେ ସୁନ୍ଦରା ପିଲା ଦେଖିଦେଲେ ନାଇଁ ପାରୁଛନ୍ ଦମ ଧରି।
ଆରେ,
ଲହର ଚହର କରି ଦଉଛନ୍, ମାୟାର ଜାଲେ ଫସେଇ ଦଉଛନ୍। ଆର ଲହର ଚହର କରି ଦଉଛନ୍, ମାୟାର ଜାଲେ ଫସେଇ ଦଉଛନ୍। ଆର ତିନିଟା ଚାରିଟା ଧଙ୍ଗରା ଧାଙ୍ଗରି ପୋଝି ଥାଇ କରି ଆର ମା ପଳେଇ ଯାଉଛେ ଘଏତା କରି।
ସବୁ ତ ମାୟରେ ଭାଇ। ରାଇଟ୍ ଆଜ୍ଞା, ପୁରା ପ୍ରକୃତରେ ସତ କଥା।
ଆର ମା ତ ଗଲା ଘଏତା କରି, ବୁଆ ତ ରହେତା ଛୁଆ ପିଲାକୁ ଆବରି।
ହୁଁ।
ଆର୍ ମା ତ ଗଲା ଘଏତା କରି ବୁଆ ତ ରହେତଲା ଛୁଆ ପିଲା, ଆର୍ ମା ତ ଗଲା ଘଏତା କରି ବୁଆ ତ ରହେତା ଛୁଆ ପିଲାକୁ ଆବରି। ପିଲାକେ ଟୁକେଲକେ 17-18 ବରଷ ହେଲା, ଟୁକେଲକେ ବଟାମି ବୋଲି ଚିନ୍ତା ନାଇଁ କରବାର। হ্যাঁ, ସେ ଫେର କାଁ ବୋଲୁଛେ? ଆରେ ତୁଇ ଗଲୁ ଯେ ମୋର କାଁଟା ଉନା କର୍ଣ୍ଣି କୁସୁମା ପଡ଼ିଛେ ଜୁନା, କିଏ ଖାରେ ମୋର 80 ବସ୍ତା ଗନ୍ଧରି, ତୋ ଠାନୁ ଜିତି କରି ଆନମି ଆର୍ ଗୁଟେ ଦିରବା ସୁନ୍ଦରୀ। 20 ବର୍ଷିଆ ଧଙ୍ଗରା ପିଲାକେ ବିହା ନାଇଁ କରି ବୁଢା ସାଜୁଛେ ବର। ଆର୍ 20 ବର୍ଷିଆ ଧଙ୍ଗରା ପିଲାକେ ବିହା ନାଇଁ କରି ବୁଢା ସାଜୁଛେ ବର। ଆର୍ 50 ବର୍ଷିଆ ଧାଙ୍ଗରି ସାଙ୍ଗେ ସଜେଇ ଦଉଛନ ଘର। ଆର୍ ଶୁଣଲା ଲୋକ ଲାଜେ ଶରମେ ମୋର।
ଚମତ୍କାର, ଚମତ୍କାର, ଚମତ୍କାର।
ଆର୍ ପାପ ପୁଣ୍ୟକେ ଟିଖେ ନାଇଁ ନ ଡର। ଆର୍ ଧୀରେ ଧୀରେ କରି ଛୁଆ ପିଲାକୁ କରି ଦଉଛନ୍ ପର। ଯେନ୍ ଖାଲ ଯେ କୁର୍ସି ସେ ଖାଲେ ସେ ଏକା ପଡ଼ସି। ଆରେ ଦେଖି ଚାହିଁ କରି ସଂସାରେ ଚଲ, ଯେନ୍ତା କରମକେ ହେନ୍ତା ଫଲ। ଏନ୍ତା ଲୋକର ଭଲ ଗତି କେବେ ନାଇଁ ହୁଏ ନ, ଇଟା କଳିଯୁଗର ମହାପୁରାଣ। ଆରେ ଆଜିକାଲିର ବାବାଜୀ ଆରେ ବେଲ ବୁଲଲେ ଖୋଜି ଯାଉଛନ୍ ମାତାଜୀ। ଆରେ ଆଜିକାଲିର ବାବାଜୀ ବେଲ ବୁଲଲେ ଖୋଜି ଯାଉଛନ୍ ମାତାଜୀ। ବଢେ କୁକୁରା ଡୋକାନୁ ଗାଧି ଦଉଛନ୍, ଚନ୍ଦନ ତିଲକ ମାରି ଦଉଛନ୍, ଆର୍ ଲୋକେ ଦେଖିଲେ ରାମ ରାମ ବୋଲି ଦଉଛନ୍, ତାର ଭିତରିଆ ସାରି ମଦ କୁକୁରା ଠୁକି ଦଉଛନ୍।
ବାह, ଚମତ୍କାର, ଚମତ୍କାର।
ଇଥିର୍ ଲାଗି ବୁଡି ଯାଉଛେ ତାକର ହେତୁ ଜ୍ଞାନ। ଆର୍ ଇଟା ହଉଛେ କଳିଯୁଗର ମହାପୁରାଣ, କଳିଯୁଗର ମହାପୁରାଣ।
If you like the video, please click on the like button, write a comment, and subscribe to my channel.